କେଉଁଠିକି ଯିବା ତୁମେ ଜାଣିଛ?
କେଉଁଠିକି ଯିବା?
ବାରା ଥିଲା ଆଉ କଣ ଆମ ତ ରାତ୍ର ପାହି ଯାଇଛି।
ହଁ।
ପରେ ମାଡ଼ି ଆସିବେ।
ହଁ।
ଆଉ ହଁ।
ବୁଝିଲ ସଖୀ? ଏବେ କେଉଁଠିକି ଯିବା ଜାଣିଛ? ଏ ବୃନ୍ଦାବନ ସଖୀ ଯିବା, ଏ ବୃନ୍ଦାବନ ସଖୀ ଯିବା, ବୃନ୍ଦାବନ ଯାଇ ଫୁଲ ତୋଳିବା। ଆଲୋ ଏ ସଖୀ, ଫୁଲ ତୋଳିବା ପାଇଁ ଜାଗା ଆଣିଛ?
ହଁ ସଖୀ।
ହଁ, ଆଣିଥିଲି ଗୋଟେ ପାଛିଆଟେ।
ହଁ।
ହଁ।
ସଖୀ, ଆଲୋ ବଉଳା, ତମେ କଣ ଆଣିଛ କହୁନ?
ମୁଁ ଗାଣ୍ଡୁଆ କିଣିଥିଲି।
ଗାଣ୍ଡୁଆ କଣ କୃଷ୍ଣ ଦତକ ଛାଡ଼ିବେ ଘଷି ଦବ ନା କଣ?
ହଁ।
ତାଙ୍କର ଗ୍ୟାସ ନାହିଁ, ସେ ତ ଘଷି ପକେଇଲେ ଏଥିରେ ବରା ଆଳୁଚପ ଛାଣିକି ଗଣଗଣରେ ବିକ୍ରି କରିବେ।
ଆଲୋ ଏ ସଖୀ, ତୁମେ କଣ ଆଣିଛ କହିଲ?
ହଁ। ମୁଁ ଠିକ ଜିନିଷଟି ଆଣିଛି।
କହିଲ କଣ ଆଣିଛ?
ତମେ ଜାଣିନ ମୁଁ ଯେତେବେଳେ ଫୁଲ ତୋଳି ଯାଏ କଣ ଆଣେ?
ହଁ।
ହଁ, ଫୁଲ ତୋଳି ଆଣିଛି।
ହଁ।
ସେଇ ସଖୀକି ପଚାର କଣ ଆଣିଛି।
ସଖୀ, ତୁମେ କହିଲ କଣ ଆଣିଛ? ହଁ, ତମେ ଠିକ ଅରିଜିନାଲ ଜିନିଷ ଆଣିଛ। ଆଲୋ ଏ ସଖୀ, ଏ ଫୁଲ ତୋଳା ହସ୍ତେ ଧରି, ଏ ଫୁଲ ତୋଳା ହସ୍ତେ ଧରି, ଫୁଲ ତୋଳୁଛନ୍ତି। ଆଲୋ ଏ ସଖୀ, କେଉଁ କେଉଁ ଫୁଲ ତୋଳିବ ଟିକେ
ଏ ସଖୀ, ତମେ ଫୁଲ ତୋଳୁଛ ଯେ ଫୁଲ ଚାଙ୍ଗୁଡିରୁ ଖସି ପଡୁଛି। ତାହେଲେ ଆଜି କୃଷ୍ଣଙ୍କୁ କଣ ଦବ ଟିକେ ମୁଁ ଦେଖିବି।
ସବୁ ବୁଣିବ କହୁଛନ୍ତି।
ଆଉ
କେତେ ଫୁଲ ଅଛି କଣ ସରିଯାଉଛି?
ସରିଯିବନି?
ହଁ।
ତମେ ପୁରା ଡାଳ ଭାଙ୍ଗିକି ଛିନଛତର କରୁଛ।
ବୁଝିଲ ସଖୀ?
ତମର ଯୋଉ ବାଗ।
ହଁ, କେଉଁ ଫୁଲ ତୋଳିବ ଟିକେ କହିଲ ସଖୀ?
ଆ ସଖୀ, ମୁଁ ଠିକ ଫୁଲ ତୋଳିବି, ଜାଣିଲ କି?
ହଁ।
ଇଆଡୁ ସିଆଡୁ ତୋଳିବିନି।
ଇଆଡୁ ସିଆଡୁ ତୋଳିବା କିଛି ଆବଶ୍ୟକ ନାହିଁ।
ପେଣ୍ଡୁ ଫୁଲ ତୋଳିବି, ଗୋଲାପୀରୁ ଗୋଟେ, ନାଲିରୁ ଗୋଟେ, ହଳଦିଆରୁ ଗୋଟେ, ସାଇଜ କରିକି ଗୁନ୍ଥିଲେ କୃଷ୍ଣଙ୍କୁ ବଢିଆ ଦିଶିବ।
ସେଇଟା ପେଣ୍ଡୁ ଫୁଲ?
ଆରେ କଣ?
ସେଇଟା ଗେଣ୍ଡୁ ଫୁଲ।
ମୁଁ ଜନ୍ମ ହେଲା ବେଳେ ଜିଭ ହଲୁ ହଲୁ କରୁଥିଲି, ମୋ ଜେଜିମା ମୋ ଜିଭ ଟିକେ କାଟିଦେଲା, ସେଇଥିପାଇଁ ମୋର ପେଣ୍ଡୁ ହୁଏ।
ହଁ।
ହଁ, ମୋ ପାଟିରେ ଏଟା ପଶେନି।
ଏ ସଖୀ, ମୁଁ କେଉଁ ଫୁଲ ତୋଳିବି ଜାଣିଛ?
ଏ ଫୁଲ ତୋଳିବ?
ଏ ତମାର ମଲ୍ଲି ମୋ, ଏ ତମାର ମଲ୍ଲି ମୋ ହେନା ଯାଇ। ସଖୀ, ଡାଳ ପତ୍ର ସବୁ ଭାଙ୍ଗିବ ବୋଧେ।
ଓ ଜାଣିଲ ସଖୀ, ଟିକେ ବାଗେଇକି ଫୁଲଟା ତୋଳ, ଡାଳ ଭାଙ୍ଗିଲେ ଆଉ ଦିନକୁ ତମେ ତୋଳିବ।
ହଁ। ଆଲୋ ଏ ସଖୀ, କୃଷ୍ଣଙ୍କ ଗଳାକୁ କେଉଁ ଭଳିଆ ମାଳ ଶୋଭା ପାଇବ ଜାଣିଛ?
ଓ। ହଁ। କେଉଁ ଭଳିଆ?
କେଉଁ ଭଳିଆ ମାଳ ଦବା ତୁମେ ଜାଣିନ?
ସଖୀ, ନହେଲେ ଇଆଡେ ଶିମିଳି ଫୁଲ ଅଛି, ଗଣ୍ଡେ ତୋଳୁନ।
ହଁ। ଶିମିଳି ଫୁଲ ତୋଳିବ?
ହଁ।
ସବୁ ପ୍ରକାର ମିଶେଇକି।
କୃଷ୍ଣ ହଉଛନ୍ତି କଳା, ଜାଣିଲ କି? ଶିମିଳି ଫୁଲ ହଉଛନ୍ତି ଲାଲ ଫୁଲ। ତାଙ୍କ କୃଷ୍ଣଙ୍କ ବେକକୁ ପୁରା ବଢିଆ ସୁନ୍ଦର ଦିଶିବ।
ଏ ସଖୀ, କୃଷ୍ଣଙ୍କ ଗଳାକୁ ମାଳ, କୃଷ୍ଣଙ୍କ ଗଳାକୁ।